ଲଗାଣ ବର୍ଷାରେ ଓମଫେଡ କେନ୍ଦ୍ର ଭିତରେ ଜମିଲା ପାଣି। 3 ଦିନ ହେଲା ଗୋଚାଷୀ କ୍ଷୀର ଦେବାରୁ ବଞ୍ଚିତ। ଦିନକୁ ଏଠାରେ 800 ଲିଟର କ୍ଷୀର ସରକାର କ୍ରୟ କରନ୍ତି। ସମଗ୍ର ଓଡ଼ିଶାରେ ଆଜକୁ 4 ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ବିଲବାଡ଼ି, କୂଅ ପୋଖରୀରେ ଆବଶ୍ୟକତାଠାରୁ ଅଧିକ ପାଣି ହେବାରୁ ଚାଷୀକୂଳ ବହୁତ ହଇରାଣ ଭୋଗିବାକୁ ପଡ଼ିଛି କିଛି ସ୍ଥାନରେ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଧନସର ଗ୍ରାମରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପାଣି ଘେର ଭିତରେ ରହିଛି କଟକ ଦୁଗ୍ଧ ସଂଘ ଏବଂ ଓମଫେଡ କ୍ଷୀର ସଂଗ୍ରହ କାର୍ଯ୍ୟାଳୟଟି।
ଆଜ୍ଞା, ପଛପଟେ ଯେଉଁମାନେ ସବୁ ଘର କରୁଛନ୍ତି, ଯେଉଁଠି ପାଣି ଯାଉଛି, ପାଣି ନାଳ, ସେ ସବୁ ମାଟି ବନ୍ଦ କରିକି ବନ୍ଦ କରିଦେଲେଣି, ପାଣି ଯାଇପାରୁନି। ବର୍ଷା ସମୟରେ ଗଭୀର ପାଣି ଆସୁଛି, ସବୁ ଯାକ ଆସି ଓମଫେଡ ଭିତରେ ପଶୁଛି। ଏବେ ଓମଫେଡ ଘର ଭିତରେ ଫୁଟେ ପାଣି, ଆଉ ସାମ୍ନାରେ ପୁରା ଇଏ 3-4 ଫୁଟ ପାଣି ରହୁଛି। କ୍ଷୀର ଦେଇପାରୁନାହାନ୍ତି। 3 ଦିନ ହେଲା କ୍ଷୀର କଲେକ୍ସନ୍ ହେଇପାରୁନାହାନ୍ତି। ସେ ସମାଧାନ ଯଦି ବସି ସେ ଯେଉଁ ପାଣି ବାଟ ରହିଛି ପୂର୍ବରୁ, ସେ ପାଣି ବାଟ ଯଦି ସେ ସରକାର ତରଫରୁ ଖୋଲାଯିବ, ତାହେଲେ ପାଣି ଯାଇପାରିବ ବାହାରକୁ, ନିଷ୍କାସନ ହେଇପାରିବ। ତାକୁ ଜଣା ଆମର ସୁପରଭାଇଜରକୁ ଦିଆଯାଇଛି, କରିକି ବି ପଠାଯାଇଛି, କିଛି ପ୍ରତିକାର କିଛି କରୁନାହାନ୍ତି। ଆଉ କ'ଣ ସ୍ଥାୟୀ ସମାଧାନ କରାଯିବ? କେବଳ ପାଣି ବାଟ ଯଦି ଯେଉଁମାନେ ବନ୍ଦ କରୁଛନ୍ତି, ସେ ପାଣି ବାଟ ଯଦି ଖୋଲାଯିବ, ତାହେଲେ ପାଣି ନିଷ୍କାସନ ହେଇପାରିବ।
କାର୍ଯ୍ୟାଳୟ ଭିତରେ ମୁଣ୍ଡେ ଉଚ୍ଚର ପାଣି ଥିବାରୁ କୌଣସି ସରକାରୀ କାର୍ଯ୍ୟକର୍ତ୍ତା ଭିତରକୁ ଯାଇପାରିନଥିବାରୁ ଅଫିସ ବନ୍ଦ ରହୁଛି। ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ ହୋଇପାରିନାହିଁ। ଏଥିପାଇଁ ଗୋପାଳକମାନେ ବହୁ କ୍ଷତି ସହୁଛନ୍ତି। ବର୍ଷା ଦିନରେ କିପରି ଜଳ ନିଷ୍କାସନ ହେବ, ତାର ତୁରନ୍ତ ସମାଧାନ ବାଙ୍କି ଡମପଡ଼ା ବ୍ଲକ ପ୍ରଶାସନ କରିବା ଉଚିତ। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.